ଓଡ଼ିଶାବାସୀ ଦେଖନ୍ତୁ, ଇଏ ଜଣେ ହ୍ୟାଣ୍ଡିକ୍ରାଫ୍ଟ ଲୋକ, ବ୍ଲାଇଣ୍ଡ ଲୋକ। ତ ଆଜ୍ଞା, ତାଙ୍କ କୋଳରେ ଛୁଆଟିଏ ବସିଛି। 2 ଦିନ ହେଲା ଖାଇବାକୁ ନାହିଁ। ମେସିନ୍, ଓଜନ ମେସିନ୍ ଥୋଇ ଦୁଇ ପଇସା ରୋଜଗାର କରନ୍ତି, ଯେ କି ସେଇ ଦୁଇ ପଇସାରେ ପିଲା ପାଟିରେ, ତାଙ୍କ ପାଟିରେ ଆହାର ଗଣ୍ଡେ ନିଅନ୍ତି। ତ ଆଜ୍ଞା ଦେଖନ୍ତୁ, 2 ଦିନ ହେଲାଣି ତାଙ୍କୁ ପୁଣି ବିଏମ୍ସି ସହଯୋଗ କରି ବସେଇଛି ଯେ ଭଉଣୀ, ତମେ ବସ, ଯେହେତୁ ତମେ ବ୍ଲାଇଣ୍ଡ ଲୋକ, ତମେ ଦୁଇ ପଇସା ରୋଜଗାର କର। କିନ୍ତୁ ଆଜ୍ଞା ଦେଖନ୍ତୁ ଓଡ଼ିଶାବାସୀ, ଏଇ ସାମାନ୍ୟ ଜାଗାରେ ଦେଖନ୍ତୁ ତାଙ୍କୁ କେମିତି ହଇରାଣ ହରକତ କରାଯାଉଛି, ତାଙ୍କୁ କେମିତି ତାଙ୍କ ପେଟରେ ଲାତ ମରାଯାଉଛି। ଜଣେ ବ୍ଲାଇଣ୍ଡ ଭଉଣୀକୁ ଏମିତି ଅତ୍ୟାଚାର କରାଯାଉଛି। ସେ ଖାଇବେ କ'ଣ, ବଞ୍ଚିବେ କ'ଣ? ଆଜ୍ଞା, ବଡ଼ ବଡ଼ ବାବୁମାନେ, ଯେଉଁମାନେ ବଡ଼ ବଡ଼ ଦୋକାନ କରିଛନ୍ତି, ଯେଉଁଟା 200 ଟଙ୍କା ଜିନିଷ 2000 ଟଙ୍କାରେ ବିକୁଛନ୍ତି, ଏସିର ପଇସା ସେଇଥିରେ ଚାର୍ଜ କରୁଛନ୍ତି କି ଘର ଭଡ଼ା ବି ଚାର୍ଜ କରୁଛନ୍ତି। ତ ଆଜ୍ଞା, ସେମାନଙ୍କ ପାଖରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଥାଇପାରେ, କିନ୍ତୁ ଏଇ ଭଉଣୀଟି ଆଜ୍ଞା ଦେଖନ୍ତୁ କେତେ ଗରିବ, କେତେ ନିରାଶ୍ରୟ, କିଭଳି ଦୟନୀୟ। ଆଜ୍ଞା ଦେଖନ୍ତୁ କିପରି ତାଙ୍କ ପାଖରେ ସାହାରା ନାହିଁ, ତାଙ୍କ ଘରେ ତାଙ୍କୁ ଛାଡ଼ି ଦେଇଛନ୍ତି, ତାଙ୍କର ବାପା ମା ପାଖରେ ନାହାନ୍ତି। ତାଙ୍କ ପିଲା ଦେଖନ୍ତୁ କେମିତି ନିରୀହ ପିଲାଟିଏ, ଛୋଟ ଝିଅଟିଏ, କେମିତି ସେ ଚଳିବେ, କେମିତି ତା ପାଟିରେ ଟିକେ ଆହାର ଦେବେ, ପାଣି ଟିକେ କେଉଁଠୁ ଆଣିଦେବେ? ଏ ବ୍ଲାଇଣ୍ଡ ଭଉଣୀଙ୍କ ପାଇଁ ଏଇ ମାର୍କେଟ ବିଲ୍ଡିଂର ଆସୋସିଏସନ କ'ଣ ଟିକେ ଦୟା ନାହିଁ? ତ ଆଜ୍ଞା, ଏଇ ଭଉଣୀ ଏଇ ମାର୍କେଟ ବିଲ୍ଡିଂରେ ଏଇ ଯେଉଁ ବ୍ଲାଇଣ୍ଡ ଭଉଣୀଟି ଏଇଠି ଆଜି ବସିଛନ୍ତି, ତ ଆଜ୍ଞା ଏ ଜଣେ ଉଠା ଦୋକାନୀ। ତେଣୁ ଭଗବାନ ଅଛନ୍ତି ଆଜ୍ଞା।
ମାର୍କେଟ ବିଲ୍ଡିଂରେ ବସୁଛୁ। ମାର୍କେଟ ବିଲ୍ଡିଂ ଉଠା ହେଇଛି, 2 ଦିନ ହେଲାଣି। ବିଏମ୍ସି ଆମକୁ ମଝିରେ ଜାଗା ଦେଇଥିଲା ଟିକେ ବସିବା ପାଇଁ, କିନ୍ତୁ ମାର୍କେଟ ଆସୋସିଏସନ୍ ଆମକୁ ଉଠେଇ ଦିଆଯାଉଛି। ଆମେ ଚଳିବାକୁ ହଇରାଣ ହେଉଛୁ। ମୋ ଛୋଟ ଛୁଆ, ଚଳିବାକୁ ବହୁତ ହଇରାଣ ହେଉଛୁ। ସୋରୁମ୍ ଲୋକ ବିକୁଛନ୍ତି ଯେଉଁ ଜିନିଷ 200 ଟଙ୍କା, ସୋରୁମ୍ ଲୋକ ସେଇ ଜିନିଷ 800 ଟଙ୍କା ବିକୁଛନ୍ତି। 100 ଟଙ୍କା ଆମେ ଖେଳନା ଖଣ୍ଡେ ବିକିଲେ ସେ ବିକୁଛନ୍ତି 500 ଟଙ୍କା, ଲୋକ ତାଙ୍କଠୁ ନେଉଛନ୍ତି। କିନ୍ତୁ ସୋରୁମ୍ ଲୋକଙ୍କ ଯୋଗୁଁ ଆମେ ଆଜି ଉଠୁଛୁ।
ମାର୍କେଟ ବିଲ୍ଡିଂ ଆପଣ କେଉଁ, ମାନେ କି ଦୋକାନ ଅଛି?
ଖେଳନା ଦୋକାନ।
କ'ଣ କହିବେ, ଯେଉଁ ବନ୍ଦ ବାନ୍ଦ ଅଛି, କେତେ ଇଫେକ୍ଟ ପଡ଼ୁଛି ଆପଣଙ୍କ ଉପରେ?
କାଲିଠାରୁ ଆଜି ଯାଏଁ ଆମେ ଉପାସ ଅଛୁ, ଖାଇବାକୁ ପାଇନୁ। ଏଇଥର ଖଟିଲେ ମେସିନ୍, ଓଜନ ମେସିନ୍ ଖଣ୍ଡେ ପକେଇ, ଖେଳନା ଖଣ୍ଡେ ପକେଇ ଚଳୁଛୁ।
Press the subscribe button to stay updated.